10 ଦିନ ହେଲା ଜଟଣୀରେ ଧୁମଧାମରେ ଚାଲିଛି ଗଣେଶ ଉତ୍ସବ। ଆସନ୍ତାକାଲି ମେଲାଣି ନେବେ ବିଘ୍ନ ବିନାଶକ। ଶେଷ ସନ୍ଧ୍ୟାରେ ଗଜାନନଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସିଧାସଳଖ ଯିବା ଜଟଣୀ, ଯେଉଁଠି ଉପସ୍ଥିତ ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଆଉ ଗୋଟାଏ ଦିନ, ଆଜି ହିଁ କେବଳ ଯାହା ଦର୍ଶନ କରିପାରିବେ ଭକ୍ତ। କେମିତି ମାହୋଲ ଆପଣ ଦେଖୁଛନ୍ତି? ଆପଣ ବର୍ତ୍ତମାନ କେଉଁ ପୂଜା ପେଣ୍ଡାଲ ଅଛନ୍ତି?
ଦେଖନ୍ତୁ, 10 ଦିନ ହେଲା ଗଜାନନଙ୍କ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହେଉଛି ଜଟଣୀରେ। ଛୋଟ ବଡ଼ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଜାନନ। ଆମେ ଅଛୁ ରାଜା ବଜାର ପୂଜା ମଣ୍ଡପରେ। କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ କିଭଳି ଭାବେ ଦୃଶ୍ୟ ରହିଛି, ଅତି ମନୋହର ଦୃଶ୍ୟ ରହିଛି। ଏବଂ ଏଠି ମଧ୍ୟ ଆଳତି କାର୍ଯ୍ୟ ବର୍ତ୍ତମାନ ସମାପନ ହେଲା ଏବଂ ଏଠି ଦର୍ଶକମାନେ, ଯେଉଁମାନେ ଦର୍ଶକ ଆସୁଛନ୍ତି ବା ଶ୍ରଦ୍ଧାଳୁ ଆସୁଛନ୍ତି, ଏଠି ମେଢ଼ ଦେଖୁଛନ୍ତି ଏବଂ ଚିକମିକ ଲାଇଟ୍ର ତୋରଣ ମଧ୍ୟ ଅତି ଆକର୍ଷଣୀୟ ହୋଇଛି। ଏବଂ ସବୁଠୁ ବଡ଼ କଥା, ଜଟଣୀର ବିଭିନ୍ନ ସ୍ଥାନରେ ମୀନା ବଜାର ମଧ୍ୟ ପଡ଼ିଛି, 4ଟି ମୀନା ବଜାର ପଡ଼ିଛି। ବହୁତ ଆନନ୍ଦ ନେଉଛନ୍ତି ଲୋକେ। କ'ଣ କହିବେ, ଆଳତି କାର୍ଯ୍ୟ ହେଉଥିଲା, ଦେଖୁଥିଲେ, କ'ଣ କହିବେ?
ଏଇଟା ହେଉଛି ଲାଷ୍ଟ ଆରତି ଏଥର, ଆଉ ଯେତେ ଖୁସି ଲାଗୁଛି ସେତେ ଦୁଃଖ ବି ଲାଗୁଛି। କାଲି ବିସର୍ଜନ ହେଇଯିବେ, ଆଉ ମୁଁ ଭଗବାନଠୁ ଏ ଆଶା କରୁଛି କି ମୋତେ ଆଶୀର୍ବାଦ ଦେବେ ଆଉ ଆସିଲା ସବୁ ବହୁତ ଧୁମଧାମରେ ଆସିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଠି ଆଳତି କାର୍ଯ୍ୟ ହେଉଥିଲା, ମା ଆଜି, ଭାଇନା, ଆଜି 108 ବଳିତରେ ଆପଣ ଆଳତି କରୁଥିଲେ, କ'ଣ ମହାତ୍ମ୍ୟ ରହିଛି ଯୋଉ ରାଜା ବଜାର ପୂଜା ମଣ୍ଡପର 108ର ଯୋଉ ବଳିତରେ ଆଜି ଆଳତି କରୁଥିଲେ, କ'ଣ କହିବେ?
ଟିକେ ଆଗୁଆ କହିଥିଲେ ଭଲ ହେଇଥାନ୍ତା।
କ'ଣ କହିବେ, ପୂଜା କେମିତି ଚାଲିଛି?
ପୂଜା ତ ବହୁତ ଭଲ ଚାଲିଛି। ରାଜା ବଜାର ବହୁତ ପୁରୁଣା ପେଣ୍ଡାଲ ଆଉ ରାଜାଙ୍କ ଇଏ, ଆଉ 108 ଆଳତି ତ ବହୁତ ଜବରଦସ୍ତ ଆଳତି ହେଇଛି। ବହୁତ ବହୁତ ଲୋକ ସଂଖ୍ୟା ବହୁତ ଇଏ ହେଇଥିଲେ। ଲୋକ ସଂଖ୍ୟା ମାନେ ଯେଉଁ କୋଭିଡ଼ ନିୟମ ଅନୁସାରେ, ହଁ, ଏ ବର୍ଷ କୋଭିଡ଼ ନିୟମ ଲାଗିନି କହିକି ବହୁତ ଦର୍ଶକମାନେ ବହୁତ ଆସିଛନ୍ତି ମନ୍ଦିର ଇଏକୁ, ପେଣ୍ଡାଲକୁ।
ନିଶ୍ଚିତ ଭାବରେ ଆପଣ ଅନ୍ନପ୍ରସାଦ ମଧ୍ୟ ଭୋଗ ଲାଗି କରୁଥିଲେ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନଙ୍କ ପାଇଁ, ସନ୍ଧ୍ୟାରେ ମଧ୍ୟ ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କ'ଣ କହିବେ ନେଇ ପୂଜା କମିଟିର ସଭାପତି ହିସାବରେ?
ଆମେ ଦେଖିଲୁ ଦୂର ଆମ ପାଖ ଗାଁ, ଆଖପାଖ ଗାଁ ଲୋକ ଆସୁଛନ୍ତି ଯେ ଦ୍ୱିପହରେ ଅନ୍ନପ୍ରସାଦ ପାଇବା ଟିକେ କଷ୍ଟ। ଆମେ ମନସ୍ଥ କଲୁ କମିଟିରେ ଯେ ସବୁଦିନ ଆମେ ଅନ୍ନପ୍ରସାଦ ଦେବା। ତ ଅନ୍ନ ଡାଲମା ଖଟା ଆମେ ଦେଉଛୁ ପ୍ରତିଦିନ। ପ୍ରତିଦିନ ସନ୍ଧ୍ୟାରେ ଆମର ପୋଲରମ ହେଉଛି, ଆପଣଙ୍କର ହାଲୁଆ ହେଉଛି, ବୋଟ ହେଉଛି, ରସଗୋଲା ହେଉଛି, ଛେନା ହେଉଛି, ଚୂଡ଼ା କଦମ୍ବା ହେଉଛି, ଚୂଡ଼ା ଘଷା ହେଉଛି, କ୍ଷୀରି ହେଉଛି, ଚାଲିଛି ପ୍ରତ୍ୟେକ ଦିନ।
ନିଶ୍ଚିତ ଭାବରେ ଯୋଉ ଅଛନ୍ତି ଏଠି ଯେଉଁମାନେ ଅନ୍ନପ୍ରସାଦ ଦେଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟ। ମା, ଦେଖିଲେ ଜଟଣୀର କେତେଟା ପୂଜା ମଣ୍ଡପ ଆପଣ ବୁଲିଲେଣି ଏବଂ କ'ଣ ସବୁ ଦେଖୁଛନ୍ତି, କେମିତି ଲାଗୁଛି, ପୂଜାର ମଜା ନେଉଛନ୍ତି?
ବହୁତ ଭଲ ଲାଗୁଛି। 2 ବର୍ଷ କରୋନା କଟକଣା ବନ୍ଦ ଥିଲା, ବହୁତ ମନ ଦୁଃଖ ଥିଲା। ଏ ବର୍ଷ ବି ହେଇଛି, ବହୁତ ଲୋକ ଗହଳି ହେଇନି, ବହୁତ ଖୁସି ଲାଗୁଛି। ମାନେ ବହୁତ ମନ ଦୁଃଖ ଲାଗିଥିଲା 2 ବର୍ଷ ହେଲାଣି, ଏ ବର୍ଷ ବହୁତ ଭଲ ଲାଗୁଛି।
ଦେଖନ୍ତୁ ସୂର୍ଯ୍ୟ, ଆଜି ହେଉଛି ପୂଜାର ଅନ୍ତିମ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆସନ୍ତାକାଲି ଭସାଣି ଉତ୍ସବ ଅନୁଷ୍ଠିତ ହେବ ଜଟଣୀରେ। ଜାକଜମକରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏନେଇ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୌର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ତେଣୁ ସମସ୍ତେ ଭସାଣି ଉତ୍ସବକୁ ଆସନ୍ତାକାଲି ଅପେକ୍ଷା କରିବେ। ଏହା ସହିତ ଆଜି ଶେଷ ଦିନ ଗଜାନନଙ୍କ ଦର୍ଶନ କରୁଛନ୍ତି, ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି। ସମସ୍ତ ପୂଜା ମଣ୍ଡପରେ ଦର୍ଶକଙ୍କ ଭିଡ଼ ରହିଛି ଏବଂ ସମସ୍ତେ ଆସୁଛନ୍ତି, ଗଜାନନଙ୍କ ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହା ସହିତ ମଧ୍ୟ ମୀନା ବଜାର ମଧ୍ୟ ଭିଡ଼ ଜମିଛି ଏବଂ ଜଟଣୀ ସହର ଉତ୍ସବ ମୁଖରିତ ହୋଇଛି ଗଜାନନଙ୍କ ପୂଜାକୁ ନେଇ। ଆଜି ହେଉଛି ଅନ୍ତିମ ଦିବସ, ତେଣୁ ଅନ୍ତିମ ଦିବସରେ ଲୋକମାନଙ୍କ ମନରେ ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି ଏବଂ ଉଦ୍ଦୀପନା ରହିଛି ଗଜାନନଙ୍କୁ ଦର୍ଶନ କରିବା ପାଇଁ। ହୁଏତ ଆସନ୍ତାକାଲି ଯେଉଁ ଭସାଣି ଉତ୍ସବ ଅଛି, ଏ ଭସାଣି ଉତ୍ସବରେ ମଧ୍ୟ ଗଜାନନ ଶେଷ ଥର ଦର୍ଶନ ଦେବେ। ତେଣୁ ପୂଜା ମଣ୍ଡପରେ ଯେଉଁ ରହିଛି ଗଜାନନଙ୍କ ଦର୍ଶନ ଆଜି ଅନ୍ତିମ ଦିବସ, ତେଣୁ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସୂର୍ଯ୍ୟ।
ନିଶ୍ଚୟ ଲୋହିତ, ତେବେ ଯେଉଁ ଭସାଣି ପାଇଁ ପ୍ରସ୍ତୁତି କେମିତି କ'ଣ ରହିଛି? କମିଟି ତରଫରୁ କିଛି ବିଶେଷ ଆୟୋଜନ କରାଯାଇଛି କି? ଭସାଣିକୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ନେଇ ଏମିତି କିଛି ଆୟୋଜନ ନେଇ ସୂଚନା ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, ଯେଉଁ ଭସାଣି ଉତ୍ସବ ଅନୁଷ୍ଠିତ ହେବ, ଏଥିରେ ପ୍ରାୟ ବଡ଼ ବଡ଼ 30ଟି ମେଢ଼ ସାମିଲ ହେବେ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ପାଇଁ ବନ୍ଦୋବସ୍ତ କରାଯାଇଛି। ଏବଂ ଏଠି ଗୋଟେ ଅସ୍ଥାୟୀ ପୁଷ୍କରଣୀ ଅଛି ଷଣ୍ଢପୁର ପାଖରେ, ସେଠି ଅସ୍ଥାୟୀ ପୁଷ୍କରଣୀରେ ଭସାଣି ଯେଉଁ ମୂର୍ତ୍ତିଗୁଡ଼ିକ ବିସର୍ଜନ କରାଯିବ। ଏବଂ ଏହା ସହିତ ମଧ୍ୟ ବାଜା ରୋଷଣୀରେ ଚମକିବ ଜଟଣୀ ସହର ଏବଂ ଭସାଣି କମିଟି ଦ୍ୱାରା ମଧ୍ୟ ଯେଉଁ ସମସ୍ତ ମେଢ଼ଗୁଡ଼ିକୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ। ଏହା ସହିତ ପୌର ପ୍ରଶାସନ ପକ୍ଷରୁ ସୁରକ୍ଷା ଯେଉଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରାଯାଇ ଭସାଣି ଉତ୍ସବ ଅନୁଷ୍ଠିତ ହେବ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ଏଠି ମଧ୍ୟ ଅଛନ୍ତି ଆମର ପ୍ରତିନିଧି ଅଛନ୍ତି ଏବଂ ରାଜାବଜାର ପୂଜା କମିଟିର ଯିଏ ସମ୍ପାଦକ। କ'ଣ କହିବେ, ଭସାଣି ଉତ୍ସବ ଗତକାଲି ଆସନ୍ତାକାଲି ଯେଉଁ ଅନୁଷ୍ଠିତ ହେବ, କ'ଣ କହିବେ ନେଇ?
ଆଜି ତ ଦର୍ଶନ ଯେଉଁ ଠାକୁରଙ୍କର ଶେଷ ଦର୍ଶନ ହେଇଗଲା। ଆସନ୍ତାକାଲି ସକାଳ 9ଟାରୁ ଆମର ଭସାଣି ପାଇଁ ପ୍ରିପେୟାର ହେଇଯିବୁ। 9ଟା ବେଳେ ଆମର ବିସର୍ଜନ ଆରମ୍ଭ ହେବ। ବିସର୍ଜନ ପୂଜା ସରିବ ପାଖାପାଖି 10ଟା ବେଳେ। 10ଟା ପରେ ଆମର 2ଟା ବେଳୁ ଯେଉଁ ଟ୍ରାଡିସନାଲ ଅଛି ସମ୍ବଲପୁରୀ, ଆମର ତୁରୀ, ଢୋଲ, ଘଣ୍ଟ ସହିତ ଠାକୁର ରାଜା ବଜାର ଦେଇ, ବଡ଼ ବଜାର ଦେଇ, ସୀତାରାମ ଛକ ଦେଇ, ଯେଉଁ ସରକାର ଯେଉଁଠି ଆମର କରିଛନ୍ତି ତାଙ୍କର ଗୋଟେ ଟେମ୍ପୋରାରୀ ପୋଖରୀ, ସେଇ ପୋଖରୀରେ ଯାଇକି ସରକାରଙ୍କ ତରଫରୁ ସେଇଠି ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବୁ। ହ୍ୟାଣ୍ଡ ଓଭର କରିସାରିଲା ପରେ ସେମାନେ ତାକୁ ବିସର୍ଜନ କରିବେ କହିକି ଆଜି ପ୍ରଶାସନ ତରଫରୁ କୁହାଯାଇଛି।
ଦେଖନ୍ତୁ, ଏଠି ମଧ୍ୟ ଅନ୍ନପ୍ରସାଦ ମଧ୍ୟ ଏ ଯେଉଁ ଏଠି ବଣ୍ଟନ କରାଯାଉଛି, ହାଲୁଆ ବଣ୍ଟନ କରାଯାଉଛି ଶ୍ରଦ୍ଧାଳୁଙ୍କ ପାଇଁ, ଭୋଗ ଲାଗି ହେଉଛି ରାଜାବଜାର ପୂଜା କମିଟି ପକ୍ଷରୁ ଏବଂ ସକାଳେ ମଧ୍ୟ ଅନ୍ନପ୍ରସାଦ ବଣ୍ଟା ଯାଇଥିଲା। ଏବଂ ଯେଉଁଭଳି ଭାବରେ ଏଠି ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଏଠି ଅନ୍ନ ଯେଉଁ ହାଲୁଆ ପ୍ରସାଦ ମଧ୍ୟ ସନ୍ଧ୍ୟାବେଳେ ବଣ୍ଟନ କରାଯାଉଛି। ମା, କ'ଣ କହିବେ ଆପଣ ଅନ୍ନ ଯେଉଁ ପ୍ରସାଦ ନେଉଛନ୍ତି, କ'ଣ କହିବେ? କ'ଣ କହିବେ ମା, ଆପଣ ଏଠି ଆସିଛନ୍ତି ଦର୍ଶନ କରିବାକୁ, କ'ଣ କହିବେ?
ଦେଖିବାକୁ ସବୁ ବର୍ଷ ଆସିଛୁ ତ।
ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ରହିଛି ଏବଂ ଆଗ୍ରହ ରହିଛି ଏବଂ ଆପଣ ଦେଖୁଥିବେ ରାଜାବଜାର ପୂଜା କମିଟିର ଯେଉଁ ରହିଛି ସବୁଠୁ ବଡ଼ ଆକର୍ଷଣ ରହିଛି ଲାଇଟ୍ ତୋରଣ ରହିଛି ଏବଂ ଆକର୍ଷଣୀୟ ତୋରଣରେ ଝଲସୁଛି ରାଜାବଜାର କୁହନ୍ତୁ ବା ସବୁ ଯେଉଁ ମେଢ଼ ରହିଛି, ଯେତେ 200ରୁ ଅଧିକ ପୂଜା ମଣ୍ଡପରେ ଯେଉଁ ପୂଜା ପାଉଛନ୍ତି ଗଜାନନ, ସମସ୍ତ ପ୍ରାୟ ଛୋଟ ବଡ଼ 40ରୁ ଅଧିକ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ହେଇଛି।
ନିଶ୍ଚିତ ଭାବେ ଆମେ ଦେଖୁଛୁ ଲୋହିତ, ତୋରଣ ସବୁ ଦେଖିପାରୁଛୁ ଏବଂ ଯେଉଁଭଳି ଭାବେ ଆକର୍ଷଣୀୟ ପୂଜା ଚାଲିଛି, ମୂର୍ତ୍ତି ମଧ୍ୟ ଦେଖିପାରୁଛୁ, ବହୁତ ସୁନ୍ଦର ଭାବେ ମୂର୍ତ୍ତି ସବୁ ବନାଯାଇଛି ଏବଂ ନିଶ୍ଚିତ ଭାବେ ଅପେକ୍ଷା ରହିବ ଆଜି ଶେଷ ଦିନ ଏବଂ କାଲି ଭସାଣି ଯିବେ ଭଗବାନ ଶ୍ରୀ ଗଣେଶଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଅପେକ୍ଷା ରହିବ ଯେ ପରବର୍ତ୍ତୀ ଆର ବର୍ଷକୁ କେମିତି ପୁଣି ଥରେ ଆସିବେ ଗଜାନନ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ।